ମଧ୍ୟପ୍ରଦେଶରେ ମହା-ଜମିକେଳେଙ୍କାରୀ। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ନାଁରେ ସଙ୍ଗିନ ଅଭିଯୋଗ। ମୁଖ୍ୟମନ୍ତ୍ରୀ ହେବା ପରେ କିଣିଛନ୍ତି କୋଟିକୋଟି ଟଙ୍କାର ଜମି। ସରକାରୀ ଯୋଜନାରେ ବିକାଶ ଫାଇଦା ନେବେ ଯାଦବ ପରିବାର। ମଧ୍ୟପ୍ରଦେଶ_ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଓ ତାଙ୍କ ପରିବାର ଉଜ୍ଜୈନରେ ବ୍ୟାପକ ଜମି କିଣାବିକାରେ ହେରଫେର କରିଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ଯାଦବ, ତାଙ୍କ ପରିବାର ଏବଂ ସେମାନଙ୍କ ସହ ଜଡ଼ିତ ରିଅଲ ଇଷ୍ଟେଟ୍ କମ୍ପାନୀଗୁଡ଼ିକ ଉଜ୍ଜୈନ ଓ ଆଖପାଖ ଅଞ୍ଚଳରେ 137ଟି ଜମି କିଣିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ଜମିଗୁଡ଼ିକ ପ୍ରାୟ 45 କୋଟି ଟଙ୍କାରେ କିଣାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ଏହି ଜମିଗୁଡ଼ିକ ସେହି ଅଞ୍ଚଳରେ ଅଛି ଯେଉଁଠାରେ ସରକାର ନୂତନ ହାଇୱେ ନିର୍ମାଣ କରୁଛନ୍ତି। ଅଧିକାଂଶ ଜମି ସେହିଠାରେ ଅଛି ଯେଉଁଠାରେ ରାଜ୍ୟ ସରକାର ନୂଆ ରାସ୍ତା, ହାଇୱେ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପ୍ରକଳ୍ପ ଆରମ୍ଭ କରିଛନ୍ତି। ଜମି ରେକର୍ଡ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ସୀମା ଯାଦବ, ପୁଅ ବୈଭବ, ବୋହୂ ଶାଲିନୀ ଯାଦବ, ଭାଇ ନନ୍ଦଲାଲ ଓ ନାରାୟଣ ଯାଦବ, ନାରାୟଣଙ୍କ ପତ୍ନୀ ରେଖା, ତାଙ୍କ ପୁଅ ଅଭୟ ଯାଦବ ଏବଂ ଦାଦା ପୁଅ ଭାଇ ଗୋବିନ୍ଦ ଓ ନିଲେଶ ଯାଦବଙ୍କ ନାଁରେ ଜମି କିଣାଯାଇଛି। ଏହାକୁ ନେଇ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛି।
नीलेश यादव 108 एकड़, गोविंद यादव 47 एकड़, मोहन यादव 17 एकड़, पुत्र वैभव यादव 17 एकड़, भाई नारायण यादव 19 एकड़, नंदलाल यादव 17 एकड़, बहन कलावती 17 एकड़, भतीजा अभय यादव 16 एकड़, पत्नी सीमा यादव 11 एकड़, पुत्र वधु शालिनी यादव 10 एकड़, साली 6 एकड़।
ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଯାଦବ ପରିବାରର ଉଜ୍ଜୈନ ଓ ଆଖପାଖରେ 108ଟି ପ୍ଲଟର 150 ଏକରରୁ ଅଧିକ ଜମି ଥିଲା। ଏଥିରୁ ପ୍ରାୟ 85 ଏକର ଜମି ସେତେବେଳେ କିଣାଯାଇଥିଲା ଯେତେବେଳେ ମୋହନ ଯାଦବ ରାଜ୍ୟର ଶିକ୍ଷାମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ କିଣାଯାଇଥିବା 168 ଏକର ଜମିରୁ ପ୍ରାୟ 111 ଏକର ନୂତନ ରାସ୍ତା ଓ ହାଇୱେ ପ୍ରକଳ୍ପ ଆଖପାଖରେ ଅଛି। ସ୍ଥାନୀୟ ରିଏଲ ଇଷ୍ଟେଟ୍ ବ୍ୟବସାୟୀମାନେ କହିଛନ୍ତି ଯେ ଏହି ଅଞ୍ଚଳଗୁଡ଼ିକରେ ରାସ୍ତା ତିଆରି ପ୍ରକଳ୍ପ ଚାଲୁଥିବାରୁ ଭବିଷ୍ୟତରେ ଜମିର ମୂଲ୍ୟ ବହୁତ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟ ସରକାର ଯେଉଁ ଉନ୍ନୟନମୂଳକ ପ୍ରକଳ୍ପ ହାତକୁ ନେଇଛନ୍ତି, ସେହି ପ୍ରକଳ୍ପ ସହ ମୁଖ୍ୟମନ୍ତ୍ରୀଙ୍କ ପରିବାର କିଣିଥିବା ପ୍ଲଟ ସହ ସିଧାସଳଖ ସମ୍ପର୍କ ରହିଛି। ସରକାରୀ ଖର୍ଚ୍ଚରେ ହେଉଥିବା ବିକାଶର ସିଧାସଳଖ ଫାଇଦା ଏହି ପରିବାରକୁ ମିଳୁଛି। ତେବେ 2025 ମସିହାରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ପରିବାର ତଥା ତାଙ୍କ ଦ୍ୱାରା ପରିଚାଳିତ ରିଏଲ ଇଷ୍ଟେଟ୍ କମ୍ପାନୀ 92 ଏକରରୁ ଅଧିକ ଜମି କିଣିଛନ୍ତି। ଜାତୀୟ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ପରେ ମୁଖ୍ୟମନ୍ତ୍ରୀ ତଥା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Kanak news.